ପୁଣି ସାମ୍ନାକୁ ଆସିଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମର୍ଦା ପଞ୍ଚାୟତ ଗୋଧିମୁହାଁ ଗାଁରୁ। ସେହି ଗାଁର ରାମକୃଷ୍ଣ ପାତ୍ର ନାମକ ଜଣେ ଚାଷୀ ନିଜ ବିଲରେ ଥିବା ପାଣି ପମ୍ପ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରାମକୃଷ୍ଣ ଗତ ରାତିରେ ନିଜ ବିଲକୁ ପାଣି ମଡ଼ାଇବା ପାଇଁ ଆସିଥିଲେ। ହେଲେ ଆଜି ସକାଳୁ ଏକ ଖୁଣ୍ଟରେ ଝୁଲୁଥିବା ଦେଖିବାକୁ ପାଇ ଗ୍ରାମବାସୀ ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ରାମକୃଷ୍ଣ କିଛି ଦିନ ଧରି ମାନସିକ ଅଶାନ୍ତିରେ ରହୁଥିବା ଗ୍ରାମବାସୀ କହିଛନ୍ତି।
ଚାଷ ନେଇକି ସେ ସବୁବେଳେ ଚିନ୍ତିତ ରୁହନ୍ତି। ଏ ବର୍ଷ ଯେଉଁ ଦୁର୍ବିପାକ ଘଟିଛି, ଯେଉଁ କେରା ମରିବା ସମସ୍ୟା ଆଉ ଷ୍ଟେମ୍ବର, ଏ ହାତୀ, ଏସବୁ ଜିନିଷ ତାଙ୍କ ମନରେ ସବୁବେଳେ ବିଚଳିତ କରିଥାଏ। ତେଣୁ ଏସବୁ ସୁସାଇଡ଼ ଲୋନ୍, ବ୍ୟାଙ୍କ ଲୋନ୍ ଏବଂ ଗାଉଁଲି କିଛି ଧାର କରଜ ଥିଲା, ଏସବୁକୁ ସବୁବେଳେ ସେ ଆଲୋଚନା କରୁଥିଲେ ଏବଂ ଚିନ୍ତିତ ଥିଲେ। ଏସବୁ ଜିନିଷକୁ ସହ୍ୟ ନ କରିପାରି ଆଜି ସେ ଏଭଳିଆ ଘଟଣା କରିଛନ୍ତି। ଆଉ
ଚାଷ 4 ଏକର କରିଥିଲେ, ପୋକ ପ୍ରଚୁର ଲାଗିଛି, କେରା ପ୍ରକୃତ ମରିଛି। ତହସିଲଦାର ଆସିଥିଲେ, DO ଆସିଥିଲେ। ସରକାର ତରଫରୁ କୌଣସି ଏଇ ରୋଗ ପୋକର ନିରାକରଣ କିଛି କରିପାରୁନାହାନ୍ତି। ଯାହାଫଳରେ କି ଆମେ ଜାଣିଛୁ ସେ ଲୋନ୍ କରିଥିଲେ, କିଛି ଗାଉଁଲି ଲୋନ୍ କରିଥିଲେ। ଦେଖିଲେ ଲୋକ ଧାନ କାଟି ସାରିଲା ପରେ ମହାଜନମାନେ ମାଗିବେ, ତେଣୁ ଧାନ ତ ଖଳାକୁ ଆସିବାର ନାହିଁ, ସେ ସୁଝିବେ କେମିତି? ଗରିବ ସଂସାର। ତେଣୁ ବାଧ୍ୟ ହେଇକି ସେ ଏଇଟା ପନ୍ଥା କରିଛନ୍ତି। ଆଉ
ରାମକୃଷ୍ଣ ଚଳିତ ବର୍ଷ 4 ଏକର ଜମିରେ ଧାନ ଚାଷ କରିଥିଲେ। ମାତ୍ର ପୋକ ଉପଦ୍ରବ ଯୋଗୁଁ ଚାଷରେ ବ୍ୟାପକ କ୍ଷତି ହୋଇଥିଲା। ଚାଷ ନଷ୍ଟ ହେବାରୁ ପ୍ରାୟତଃ ମାନସିକ ଅଶାନ୍ତିରେ ରହିଆସୁଥିବା ବେଳେ ଶେଷରେ ହତାଶ ହୋଇ ଏପରି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି ପରିବାରବର୍ଗ। ଘଟଣାସ୍ଥଳରେ ରାସଗୋବିନ୍ଦପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ପୋଲିସ ତଦନ୍ତ ପରେ ହିଁ ଆତ୍ମହତ୍ୟାର ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ପ୍ରକୃତ ଚାଷୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଛଦ୍ମବେଶୀ ଚାଷୀ ସରକାରୀ ଯୋଜନାରେ ଉପକୃତ ହେଉଥିବା ଅଭିଯୋଗ ଚର୍ଚ୍ଚା ହେଉଛି, ଯାହା ଚାଷୀଙ୍କୁ ଅନେକାଂଶରେ ବିଷାଦଗ୍ରସ୍ତ କରିଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, Trident TV.